ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ
ଆପଣଙ୍କ 36 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ।
ଭାଲୁ ଭାଲୁ ଅଛି? ନାଇଁ, ମୁଁ ନନ୍ଦନକାନନର ଭାଲୁ କଥା କହୁନି, ମୁଁ ଭାଲୁ ବାହିନୀ ପତି ସହିତ କଥା ହେବାକୁ ଚାହୁଁଛି। ମୁଁ ଘରସିଂହ ମିଶ୍ର। ହଁ, ଟିକେ ଫୋନ୍ ଦିଅ। ଭାଲୁଆ, ସରି, ଭାଲୁ। ହଁ, ଆରେ ଟିକେ ମୋ ଅବସ୍ଥା ବର୍ତ୍ତମାନ ଜଟିଳ ଅଛି। ଯେପରି ଖରାଦିନେ କାନ ଦୁଇ ମୁଣ୍ଡେ ସନଷ୍ଟ୍ରୋକର ଝାଞ୍ଜି ପବନ ଧୁ ଧୁ ହୋଇ ବହେ, ସେହିପରି ମୋର ଅବସ୍ଥା। ନାଇଁରେ, ବ୍ୟଙ୍ଗ କବିତା ନୁହଁ, ଏହା ସତ୍ୟ। କାରଣ ମୋର ଯାହା ସାଙ୍ଗରେ ଏଇନା ତର୍କ ହେବାକୁ ଯାଉଛି, ସେ ହେଉଛି ମହାପ୍ରସାଦ କାଠଚନ୍ଦନ। ହଁ, ମେଡ଼ିସିନ ଖାଇଛି, ବ୍ଲଡ଼ ପ୍ରେସର ମେଡ଼ିସିନ ଖାଇଛି। ଆଉ କେମିତି ନ ଖାଇବି କହ? ସେପଟେ ସେଣ୍ଟରରୁ ମା ପୁଅଙ୍କର ପ୍ରେସର, ଏପଟରେ ଓଡ଼ିଶାରେ ଶ୍ୱଶୁର ଜ୍ୱାଇଁଙ୍କ ପ୍ରେସର। ହଁ, ମୁଁ ସବୁ ପ୍ରକାର ମେଡ଼ିସିନ ଖାଇଛି, ଟିକେ ଥଣ୍ଡା ଅଛି ମସ୍ତିଷ୍କ। ହଁ, ପରିସ୍ଥିତି ଶୋଚନୀୟ ହେଲେ ମୁଁ ତୁମକୁ ଫୋନ୍ କରିବି। ରହିଲି ଭାଲୁ।
ଆପଣ ମୋତେ ଭାଲୁ କହିଲେ?
ଆଡ଼େ ଦୂରଭାଷ ଯନ୍ତ୍ରରେ କଥା ହେଉଥିଲି, ସେମିତି କହିଲେ ଦଫା ଲଗେଇଦେବି।
ସଫା କରିଦେବି।
ବାବା କାଠଚନ୍ଦନ, ତମେ କ'ଣ ଆରି ଭିତରେ ବହି ଦୋକାନଟିଏ ଖୋଲିଲଣି?
ଆପଣଙ୍କୁ ମୁଁ କେମିତି ବୁଝେଇବି, ଏହା ହେଉଛି ଜ୍ଞାନୀ ଗୁଣୀମାନଙ୍କର ଲକ୍ଷଣ। ସେଇଭଳି ମୁଁ ଜଣେ ଜ୍ଞାନୀ।
ତମେ ହେଉଛ ମହାପ୍ରସାଦ କାଠଚନ୍ଦନ ମୁନି।
ଆପଣ ଅନୁଭବ କରନ୍ତୁ, ମୁଁ ସେଇଭଳି ଜ୍ଞାନୀ ଗୁଣୀ ବୋଲି ଆଜି ଏତେ ବଡ଼ ସଭାପତି ବା ପିସିସିର ସଭାପତି ହୋଇକିରି ଏମିତି ଏକ ଚେୟାରକୁ ମୁଁ ମଣ୍ଡନ କରିଛି, ବସିଛି।
ତମେ ଯେଉଁ କହୁଛ ଚେୟାରରେ ବସିଛ, ଏହା କାହା ଦ୍ୱାରା? ସେପଟେ ସେଣ୍ଟରରେ ରହିଲେ ମା ପୁଅ, ଏପଟରେ ରହିଲ ଶ୍ୱଶୁର ଜୋଇଁ, ଚାରିଜଣଙ୍କ ମିଳିତ ବୁଦ୍ଧିରେ ଏସବୁ ଚକ୍ରାନ୍ତ ଚାଲିଛି, ମୁଁ ତାହା ଜାଣେ। କିନ୍ତୁ ମୋ ପଛରେ 16 ML ମୋର ଅଛନ୍ତି, ସେମାନେ ସବୁ କରିବେ, ସେମାନେ ପ୍ରତି ମୁହୂର୍ତ୍ତରେ ଅଛନ୍ତି। କିନ୍ତୁ ତମର ଯେଉଁ ଶ୍ୱଶୁର ପିତା ଯାହାକୁ କହୁଛ ବାପା, କେଉଁ ସମୟରେ ସେ କହିବେ ନବୀନ ପଟ୍ଟନାୟକ ଜିନ୍ଦାବାଦ, କେଉଁ ସମୟରେ ଅମକ ଦଳ ଜିନ୍ଦାବାଦ, କେଉଁ ସମୟରେ ଢମକ ଦଳ ଜିନ୍ଦାବାଦ, ଲଗାତାଳି ମାଡ଼ି ଚାଲ, ଏହିପରି ଭାବରେ ବ୍ୟଙ୍ଗାତ୍ମକ କଥାବାର୍ତ୍ତା କରି ନିଶକୁ ତିନିଟା ସମବାଳୁଆ ଯେପରି ଶୋଇଛନ୍ତି ନିଶ ତାକୁ ମୋଡ଼ିକି, ଚୁଟିରେ ଯେମିତି ଜଡ଼ା ତେଲ ଲଗେଇକି, ଡୁପ୍ଲିକେଟ୍ କେଶି ଲଗେଇକି, ପେଟ ଥନ୍ତଲ ପେଟ ବାହାର କରି ସେ ଯେଉଁ ପ୍ରକାର ପ୍ରଚାର ପ୍ରସାର କରୁଛନ୍ତି, ମୋତେ ଲାଗେ ସେ ଓଡ଼ିଆ ସିନେମା ଜଗତରେ ଯଦି କମେଡ଼ିଆନ ରୋଲ୍ଟିଏ କରନ୍ତେ ବହୁତ ଭଲ ହୁଅନ୍ତା।
ଦେଖନ୍ତୁ, ଆପଣ ମଧ୍ୟ ମୋର ପିତୃତୁଲ୍ୟ। ଆପଣ ଯାହାଙ୍କ ବିଷୟରେ
ସେ ପିତୃ ପିତୃ କହିକି ତମେ ଆଉ ମୋ ସାଙ୍ଗରେ
ଯାହାଙ୍କ ବିଷୟରେ ଆପଣ ଟିପ୍ପଣୀ ଦଉଛନ୍ତି, ସେ ମୋର ବାପା, ମୋର ଶ୍ୱଶୁର, ମୁଁ ତାଙ୍କର ଜାମାତା। ତାଙ୍କୁ ମୁଁ ସବୁବେଳେ ନମସ୍କାର କରୁଛି। ସେ ମୋର ଚିର ନମସ୍ୟ, ସେ ମୋର ଆଦର୍ଶ।
କ'ଣ ପାଇଛ ତାଙ୍କଠୁ? ସେଇ ଯୋଉ ଚେୟାର ଖଣ୍ଡରେ ବସେଇ ଦେଲେ, ସଭାପତି କହିଛନ୍ତି, ସେଇ ଖଣ୍ଡିଏ ଗାମୁଛା ପଡ଼ିଛି ମୁଁ ଦେଖୁଛି, ତା ଧୂଳା ଉଡ଼ିଗଲାଣି।
ଏଇ ଗାମୁଛା ଖଣ୍ଡିକ ସେଇ ବାପା ମୋତେ ଦେଇଛନ୍ତି, ଜାମାତା ହିସାବରେ ମୁଁ ତାଙ୍କଠୁ ଗ୍ରହଣ କରିଛି। ତାଙ୍କର ଆଦର୍ଶ, ତାଙ୍କର ନୀତି, ତାଙ୍କର ଗୁଣ, ତାଙ୍କର ଗାରିମାକୁ ସାରା ଭାରତବର୍ଷରେ ଯେତେ, ଆମ ଓଡ଼ିଶାରେ ଯେତେ କଂଗ୍ରେସ କର୍ମଚାରୀ ଅଛନ୍ତି ଆମ ଦଳରେ, ସମସ୍ତେ ନମସ୍କାର କରୁଛନ୍ତି। ଆରମ୍ଭରୁ ଏପର୍ଯ୍ୟନ୍ତ ସେ ଗୋଟିଏ ଦଳରୁ କେବେ ଦଳ ପରିବର୍ତ୍ତନ କରିନାହାନ୍ତି। ସବୁବେଳେ ଗୋଟିଏ ଦଳରେ ରହିକିରି ଲଗାତାଳି ମାଡ଼ି ଚାଲ ଏଇଭଳି କଥା କହିକିରି ଉତ୍ସାହ ସୃଷ୍ଟି କରନ୍ତି ଦଳରେ।
କିନ୍ତୁ ଶାସକ ଦଳକୁ ସେ କହିବେ ନବୀନ ପଟ୍ଟନାୟକ ଜିନ୍ଦାବାଦ, ଅମକ ଦଳ ଜିନ୍ଦାବାଦ, ଏସବୁ କହିବା କ'ଣ? ଏହା ଏକ ପାଗଳାମି ନୁହେଁ କି?
ପାଗଳାମି ନୁହଁ।
ତାଙ୍କୁ ରାଞ୍ଚି ପଠେଇ ଦିଅ, ତାଙ୍କ ମୁଣ୍ଡ ସଜାଡ଼ିକି ଆଣ।
ଦେଖନ୍ତୁ, ଗୋଟେ ବହି ଅଛି, The Biased of Group and Party। ସେଥିରେ ଲେଖା ହେଇଛି leader how can motivate the all juniors। ସେ ବିଷୟରେ ମୁଁ କହୁଛି। ଦ ପେଜ୍ ନମ୍ବର ହେଉଛି 305। ଆପଣ ଏଇଟା ପଢ଼ିଲେ ଜାଣିପାରିବେ। ଚାପ୍ଟର 3ରେ ଅଛି।
କିଛି ମତେ ଶୁଣ, ଶୁଣ।
ଲିଡର is
ବାବା କାଠଚନ୍ଦନ, ଶୁଣ, ସେ ବହିକି ରଖ। ତମେ ଯଦି ଅତ୍ୟନ୍ତ ଏତେ ଜ୍ଞାନୀ, ତାହେଲେ ତମେ କେମିତି ନିର୍ବାଚନରେ ପ୍ରଥମ ସ୍ଥାନକୁ ଆସିପାରିଲନି, ଦ୍ୱିତୀୟ ସ୍ଥାନକୁ ଆସିପାରିଲନି, ତୃତୀୟ ସ୍ଥାନରେ ରହିଲ କିପରି?
ଆପଣ ଜାଣିନାହାନ୍ତି, ତାହା ହୁଏତ ମୋର ବିଡ଼ମ୍ବନା ହେଇପାରେ, କିନ୍ତୁ ତାପରେ ବି ମୋତେ ଏଠି ଏତେ ବଡ଼ ଦାୟିତ୍ୱ ଦିଆଯାଇଛି। ଆପଣ ଯେଉଁ ବୟସରେ ଅଛନ୍ତି, କେବଳ ଔଷଧ ଦ୍ୱାରା ଆପଣ ବଞ୍ଚିଛନ୍ତି। ଆପଣଙ୍କୁ ନାଲିବତୀ ଖଣ୍ଡେ ମିଳିଛି। ଏଇ ଯେଉଁ ଝୋଟ ପରି ଚୁଟି ଆପଣ ଦୁଇ ପଟରେ ଝୁଲୁଛି, ସେଇ ନାଲିବତୀରେ ଆପଣ ବୁଲୁଛନ୍ତି, ସେଇଥିରେ ଆପଣ ସନ୍ତୁଷ୍ଟ ହେଇଯିବା ଆବଶ୍ୟକ। ଆପଣ ଯେଉଁ କଥା କଥା କହୁଛନ୍ତି ଦଫା ଲଗେଇଦେବି।
ରୁହ, ତମେ ତ କ'ଣ କହିଲ? ଝୋଟ ପରି ଚୁଟି ରଖି ବୁଲୁଛି, ବୃଦ୍ଧ ଜରତ୍କବ। କିନ୍ତୁ ତମେ ହୁଏତ ଜାଣିନ, ମାଙ୍କଡ଼ ବୁଢ଼ା ହେଲେ ବି ଗଛ ଚଢ଼ିପାରେ, ଲଙ୍କା ପାଚିଲେ ବି ରାଗ। ତମେ ଜାଣିନ, ସେଇ ବୁଢ଼ା ଆଜି ଏଠି ଅଛି ବୋଲି ତା ପଛରେ 16 MLA ଅଛନ୍ତି। ତମ ପଛରେ କିଏ ଅଛି? ସେଇ ମା ପୁଅ ଆଉ ତମ ଶ୍ୱଶୁର ଗୋଟେ କମେଡ଼ିଆନ।
ଆପଣ ବିରୋଧୀ ଦଳର ନେତା ହିସାବରେ ସାମଗ୍ରିକ ଭାବରେ ବିଧାନସଭା ଭିତରେ ରହି କ'ଣ କରୁଛନ୍ତି, ବାହା ନହେଲେ ଯେମିତି ମୁଁ ବରଯାତ୍ରୀ ଯାଇନି ବୋଲି ଆପଣ ଭାବନ୍ତୁନି। ମୁଁ ବିଧାନସଭାକୁ ନଗଲେ ମଧ୍ୟ ଘରେ ବସିକିରି ସିନସିୟରଲି ମୁଁ ଟିଭିରେ ଆପଣଙ୍କର ଆକ୍ଟିଭିଟିଜ୍ ଦେଖେ। ଆପଣ ସେଠି
ଏହା ଏକ ହାସ୍ୟାସ୍ପଦକର କଥା ଯେ ତମ ମୁହଁକୁ 3 ଟଙ୍କାର ବି ଲଜ୍ଜା ନାହିଁ। ତମେମାନେ ବିଧାନସଭା ଭିତରକୁ ଯାଇପାରୁନ, ଟିଭିରେ ଦେଖୁଛ। ଆଠୁ ହାସ୍ୟାସ୍ପଦ କଥା, ଓଡ଼ିଶାର ଜନସାଧାରଣ ସମସ୍ତେ ଜାଣିଛନ୍ତି ଯେ ତମ ଦୁଇ ଜଣଙ୍କୁ ବିଧାନସଭାକୁ ପୁରାଇ ଦିଆଯାଉନାହିଁ। ତାର କାରଣ ତମ ଶ୍ୱଶୁର ସେ ପୁତୁରା ସାଙ୍ଗରେ ଲଢ଼ିକି ହାରିଲେ, ଆଉ ତମେ ବି ହାରି ହାରି ଥଇଆ ହବ। ତମେ ସେଇ ଖଣ୍ଡିଏ ଗାମୁଛା ପକେଇକି ବୁଲିବ, ଶ୍ୱଶୁରର ଛତା ତଳେ ରହି ତମେ ଆଗକୁ ଯିବାକୁ ଚେଷ୍ଟା କଲେ ମଧ୍ୟ ସେଇ କାଠ ଚନ୍ଦନ ହେଇକି ରହିବ, ପେଡ଼ି ପାଇବନି ଚନ୍ଦନ ଟିକେ ଘୋରିବା ପାଇଁ।
ଆପଣ ଯେଉଁ ବିରୋଧୀ ଦଳ ନେତା ହିସାବରେ ଏଠି ଚିଲଉଛନ୍ତି, ପାଟି କରୁଛନ୍ତି, ବିଧାନସଭାରେ ହୋହାଲ୍ଲା କରୁଛନ୍ତି ବୋଲି ଆପଣ ଯେଉଁ ଦାବି ଉପସ୍ଥାପନ କରୁଛନ୍ତି, ମୁଁ ଆପଣଙ୍କୁ ଯଥେଷ୍ଟ ସମ୍ମାନ ଦେଉଛି ଗୁରୁଜନ ହିସାବରେ। କିନ୍ତୁ ମୁଁ ଗୋଟିଏ କଥା ଆପଣଙ୍କ ଦୃଷ୍ଟିକୁ ଆଣିବାକୁ ଚାହୁଁଛି, ଦୃଷ୍ଟିଗୋଚରକୁ। ବିରୋଧୀ ଦଳ ନେତା ହିସାବରେ କ'ଣ ତାର ନୀତି, କ'ଣ ତାର ଆଦର୍ଶ, କ'ଣ ତାର କର୍ତ୍ତବ୍ୟ, ସବୁ କଥା ସାମଗ୍ରିକ ଭାବରେ ଏଠି ଲେଖା ହେଇଛି। ଏ ପୁସ୍ତକଟି ହେଉଛି ବହୁତ ବଢ଼ିଆ ପୁସ୍ତକ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଉପରେ ଲେଖା ହେଇଛି। ଏ ବହିରେ ଆପଣ ଦେଖିଲେ ଜାଣିପାରିବେ, ଏ ରାଇଟର ହେଉଛନ୍ତି ଜଣେ ଆଦର୍ଶ ଲେଖକ which the belongs to England. ତାଙ୍କ ନାଁ ହେଉଛି ଡି ଆର୍ ବର୍ମନ। ପେଜ୍ ନମ୍ବର ଆପଣ ଦେଖିପାରିବେ 235ରେ, ଚାପ୍ଟର 4ରେ ସେ ଟୋଟାଲ ଡିଟେଲ୍ସ ଏଠି ଆନାଲିସିସ୍ କରିଛନ୍ତି, what is the activities of ବିରୋଧୀ ଦଳ ନେତା, କ'ଣ କରିବା ଦରକାର, ତାଙ୍କର ସାମଗ୍ରିକ ଭାବରେ ବସିବା ଦରକାର କ'ଣ। ଏଠି ସେ ଲେଖିଛନ୍ତି how to motivate, how to ଏଇଠି ଲେଖିଛନ୍ତି ଦେଖନ୍ତୁ, how to motivate the junior leaders, what is the role of ଆପଣ ଏଇଟା ପଢିବା ଦରକାର।
ଶୁଣ, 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 ମୁଁ ସେ ଥାଉ, ସେ ଥାଉ, ସେ ବହିକି ରଖ।
ଆପଣଙ୍କର ଆପଣ ପାଠ ପଢିଲେ ଜ୍ଞାନ ବହୁତ ହବ, ଏ ବିଷୟରେ ଆପଣ ଜାଣିପାରିବେ। ଏଠି ଆଉ ଗୋଟେ ବହି ମୁଁ ଦେଖାଉଛି।
ନାଇଁ, ସେ ବହି
ଦ ରୋଲ ଅଫ the ବିରୋଧୀ ଦଳ ନେତା। ଏଇଠି ଅଛି ଆମର ବଙ୍ଗଳା ବହିଟି। ଏ ବଙ୍ଗଳା ବହି, ବଙ୍ଗଳା ତ ଆପଣ ପଢନ୍ତିନି, ମୁଁ ସବୁ ଭାଷା ଜାଣେ।
ନାଇଁ, ଶୁଣ, ତମେ ସବୁ ଭାଷା ଜାଣ, ମୁଁ ଜାଣିଛି।
ହେଲା।
ତମେ
আমার ଶିକ୍ଷାନୀତି আর ବିରୋଧୀ ଦଳ ନେତାର ଉଦ୍ଦେଶ୍ୟ କି ଅଛି।
ତମେ ରଖ, ସେ ବହି ରଖ, ବହି ରଖ।
ଆପଣ ଦେଖନ୍ତୁ ଏଠି କେତେ ସୁନ୍ଦର ଭାବରେ।
ଶୁଣ, ଦେଖ ବାବା, ମୋର ଆଉ ସେ ଟ୍ୟୁସନ ହବା ବୟସ ନାହିଁ। ତମେ ବହୁତ ଜାଗା ଟ୍ୟୁସନ ହେଇ ହେଇ ଆସୁଛ, ମୁଁ ଜାଣିଛି। ମୋର ଆଉ ସେ ବୟସ ନାହିଁ।
ମୁଁ
ମୁଁ ହଉଛି ଜଣେ ବିରୋଧୀ ଦଳର ନେତା, ମୋ ପଛରେ 16 MLA ଅଛନ୍ତି, ମୋର ସେତିକି ପାୱାର ଅଛି। ତମର କିଛି ବି ନାହିଁ, ତମ ଧୂଳା ଉଡ଼ିଗଲାଣି।
ଦେଖନ୍ତୁ।
ସେଥିପାଇଁ ତମେ ବାରମ୍ବାର ବହିର ଆଶ୍ରୟ ନଉଛ।
ଆପଣ ଯୋଉଭଳି ଭାବରେ ହୋହାଲ୍ଲା କରୁଛନ୍ତି, କଥା କହିବାର ଭଙ୍ଗୀ ଜାଣିନାହାନ୍ତି।
କଣ ଜାଣିଛ ତୁମେ?
କିଭଳି ଭାବରେ ନିଜର ଗୋଟେ ମତ, ଗୋଟେ ବିଲ୍କୁ କୋଉ ଭଳି ଭାବରେ ଉପସ୍ଥାପନ କରିବ, ସେ ଢଙ୍ଗ ଜାଣିବା ପାଇଁ what is the style of leader in against party, ଏଠି ଗୋଟେ ବହି ଆପଣ ଦେଖନ୍ତୁ।
ତୁମେ ରାଜନୀତି ବିଷୟରେ ଶୁଣ, ପୁଣି ବହି ବାହାର କରନି, ନାଇଁ।
ଚଟି ବହିଟେ। ଏକଦମ ଚଟି ବହି, ଆପଣ ଏଇଟା ପଢିଲେ ଜାଣିପାରିବେ। ଏ ରାଇଟର ହଉଛନ୍ତି ଡି ଫାର୍ଗାନ, ଯେ କି ଜଣେ ବିଦେଶୀ ରାଇଟର। ଅତି ସୁନ୍ଦର ଭାବରେ ଏଇଠି ସେ ଆନାଲିସିସ୍ କରିଛନ୍ତି। ଏଇ ଦେଖନ୍ତୁ, ଦ କଷ୍ଟ୍ୟୁମ ମାନେ ଦ ଡ୍ରେସ୍, କିଭଳି ଭାବରେ ପୋଷାକ ପିନ୍ଧିବେ।
ସେ ଛାଡ଼।
ଆପଣ ଯୋଉ କାଳିଆ ଡକାୟତ ଭଳି
ମୁଁ ଡକାୟତ ଭଳି ପୋଷାକ ପିନ୍ଧିଛି?
ମୁଁ ଆପଣଙ୍କୁ କହୁନି।
ଶୁଣନ୍ତୁ, ଶୁଣ, ମୁଁ ବହୁତ ସମ୍ମାନ ତମକୁ ଦଉଥିଲି।
ମୁଁ ଆପଣଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରୁନାହିଁ।
ଶୁଣ, ତମେ ଜୀବନ ପଳେଇବ ତମର ସେଇ ଖଣ୍ଡିଏ ଗାମୁଛା ପକେଇ ପକେଇ। ତମେ ଗୋଟେ କାମ କର, ଏତେ ଯୋଉ ଏଠି ମାନେ ବକ୍ତବ୍ୟ ମୋ ଆଗରେ ପ୍ରଦାନ କରୁଛ, ତମେ ଗୋଟେ କାମ କର, ଅତି ସାହିତ୍ୟିକ ମୋ ଆଗରେ ଦେଖେଇବା ଦରକାର ନାହିଁ, ଅତି ଜ୍ଞାନୀ ଦେଖେଇବା ଆବଶ୍ୟକ ନାହିଁ। ତମେ ପ୍ରବଚନ ଦିଅ।
ମୁଁ ପ୍ରବଚନ ଦେବି? ତାହେଲେ ଆପଣ ଗୋଟେ କାମ କରନ୍ତୁ, ଆପଣ ଓକିଲାତି କରନ୍ତୁ।
ତମେ ପ୍ରବଚନ ଦିଅ।
ଆପଣ ଓକିଲାତି କରନ୍ତୁ।
ମୁଁ କହୁଛି ବାବା, ତମେ ପ୍ରବଚନ ଦିଅ।
ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଓକିଲାତ କରନ୍ତୁ। ଆପଣ ଜଣେ ସାଧାରଣ ଓକିଲ।
ମୋ ପଛରେ 16 MLA ଅଛନ୍ତି, ମୁଁ ବିରୋଧୀ ଦଳର ନେତା, ଦଫା ଲଗେଇଦେବି।
ମୁଁ ହଉଛି ପିସିସି ର ସଭାପତି, ମୁଁ ଚାହିଁଲେ ସଫା କରିଦେବି।
ଦଫା ଲଗେଇଦେବି।
ସଫା କରିଦେବି। କାଲି ସକାଳେ ଆପଣ କୋଉଠିକି କେତେବେଳେ ଯିବେ ତାର ଠିକ ନାହିଁ। ସେଥିପାଇଁ ତ ଆମେ ଆପଣଙ୍କୁ ବିଶ୍ୱାସ କରିପାରୁନୁ। ମୁଁ ଯେଉଁ ଦାୟିତ୍ୱବାନ ପଦବୀରେ ଅଛି, ଯେଉଁ ପୋଷ୍ଟରେ ଅଛି, ଏଠି ରହିକିରି ମୁଁ ଆପଣଙ୍କୁ ଦୃଢ଼ ଭାବରେ ବିଶ୍ୱାସ କରିପାରୁନୁ ଏଇଥିପାଇଁ ଯେ ଆପଣ ହେଉଛନ୍ତି ଛତା ପାର୍ଟି, କେଉଁ ମୁହୂର୍ତ୍ତରେ କେଉଁ ପଟକୁ ପଳେଇଯିବେ।
ଦେଖ କାଠଚନ୍ଦନ, ମୁଁ ତୁମକୁ ବାରମ୍ବାର ମଧ୍ୟ ସେଇ କଥା ତାର ପୁନରାବୃତ୍ତି କରି ଆସୁଛି।
ଆପଣ ମୋ ନାଁ ସମ୍ପୂର୍ଣ୍ଣ ନାଁଟି କୁହନ୍ତୁ।
ମୋ ପଛରେ
ମହାପ୍ରସାଦ କାଠଚନ୍ଦନ।
ମହାପ୍ରସାଦ।
କାଠଚନ୍ଦନ।
ଆଉ ଦିନେ ଚନ୍ଦନ ବି ନଥିବ, ଖାଲି କାଠ ହେଇକି ଥିବ, ମହାପ୍ରସାଦ କାଠ।
ଆପଣ ଯେଉଁ 16 ML କଥା କହୁଛନ୍ତି, ସେ 16 ML ବାସ୍ତବିକ ଯଦି ତର୍ଜମା କରାଯାଏ, ଠିକ୍ ଢଙ୍ଗରେ ସେମାନଙ୍କୁ ପର୍ଯ୍ୟାଲୋଚନା କରାଯାଏ, ସମସ୍ତଙ୍କର ମନୋଭାବକୁ ବୁଝିବାକୁ ଚେଷ୍ଟା କରାଯାଏ, ବାସ୍ତବିକ ସେମାନେ ଆପଣଙ୍କ ସହିତ କେହି ନାହାନ୍ତି। ଆପଣ ଯେଉଁ ନାଟକ କଲେ, ଦିଲ୍ଲୀ ଯାଇଥିଲେ ରାହୁଲଜୀଙ୍କ ପାଖକୁ, ସେଠାରେ ଯେଉଁ 16 ବୋଲି କହୁଛନ୍ତି, ବାସ୍ତବିକ 16 ଯାଇନଥିଲେ।
ନାଇଁ।
ସତ୍ୟ।
16 ଯାଇନଥିଲେ, ସିଏ ଯାଇଥିଲେ 14 ଜଣ। ଆଉ ଜଣଙ୍କର ଶ୍ରାଦ୍ଧବାର୍ଷିକ ପଡ଼ିଗଲା, ଆଉ ଜଣଙ୍କର କ'ଣ ଏମିତି ଘର କାମ ପଡ଼ିଗଲା, ସେଥିପାଇଁ 2 ଜଣ ଯାଇପାରିଲେ ନାହିଁ।
ଏବଂ ଆପଣଙ୍କ ସହିତ ଯେଉଁମାନେ ଯାଇଥିଲେ, ସେଠି ଆପଣ କିଭଳି ଭାବରେ କେଉଁ ଢଙ୍ଗରେ, କିଭଳି ଭାବରେ କେଉଁ ଢଙ୍ଗରେ ଅସୁବିଧାରେ ପଡ଼ିଲେ ଏବଂ ସେଠାରେ ରାହୁଲଜୀ ଆପଣଙ୍କୁ କେଉଁ ପ୍ରକାର ଭାବରେ ଆୟୁର୍ବେଦିକ ମେଡ଼ିସିନ ଦେଲେ, ତାହା ସମ୍ପୂର୍ଣ୍ଣ ଭାବରେ ମୋର ଜ୍ଞାନକୁ ଆସିଛି। ଏବଂ ସେଇଠାରେ ଆପଣଙ୍କ ଭିତରେ ଥିବା, ଆପଣଙ୍କ ସାଥିରେ ଥିବା ଏମ୍ଏଲ୍ ମାନେ ଫୋନ୍ ଲଗେଇକିରି ମୋତେ ଡାଇରେକ୍ଟ ଦୂରଭାଷାରେ କମ୍ୟୁନିକେଟ୍ ଟେଲିକାଷ୍ଟ।
ଏହା ସମ୍ପୂର୍ଣ୍ଣ ମିଛ, ଏଥିରେ କୌଣସି ସତ୍ୟାସତ୍ୟ ରହୁନାହିଁ।
ଆପଣ ଚାହୁଁଛନ୍ତି କି ମୁଁ, ଆପଣ ମୋର ଗୁରୁଜନ, ଆପଣ ମୋର ଚିର ନମସ୍ୟ, ଚିରବନ୍ଦନୀୟ।
ଗୁରୁଜନ କୁହ, ଗୁରୁଜନ କୁହ, ଗୋରୁଜନ କ'ଣ କହୁଛ?
ଗୁରୁଜନ, ଚିରବନ୍ଦନୀୟ, ଚିର ନମସ୍ୟ। ଆପଣ ଯଦି କହିବେ, ମୁଁ ସେ ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କ ଆଗରେ ଖୋଲିବାକୁ ଚାହୁଁଛନ୍ତି କି?
ଦେଖ, ସେସବୁ ବାହୁଲ୍ୟ କଥାବାର୍ତ୍ତା କରି ତମେ ମୋତେ ଦବାଇ ଦେବାକୁ ଚେଷ୍ଟା କର ନାହିଁ।
ଖୋଲିବି କି?
ଶୁଣ, ମୁଁ ଗୋଟିଏ କଥା ବାରମ୍ବାର କହୁଛି, ମୋର ଯେଉଁ 16 ଜଣ ଅଛନ୍ତି ସେମାନେ କେବେ ବି ମୋଠୁ ଯାଇପାରିବେ ନାହିଁ। କାରଣ ଦେଖ, ଆମର ଶାସକ ଦଳରେ ଅଛନ୍ତି 117 ଜଣ, ମୋର ଅଛନ୍ତି 16 ଜଣ। ମୋର 16 ଜଣଙ୍କୁ ଡରନ୍ତି, କାରଣ ଏମାନେ ଯେତେବେଳେ ବିଧାନସଭା ଯାଆନ୍ତି, ଏମିତି ଉନ୍ମାଦନା କରନ୍ତି, ସେମାନେ ଛାନିଆରେ ଅତର୍କିତ ହୋଇ ବସନ୍ତି। କିଏ 25 ଥର ଲାଟିନ୍ ଯାଏ, କିଏ 50 ଥର ଏପଟ ସେପଟ ହୁଏ, କିଏ ମିଛରେ ଚୁପ୍ ହେଇକି ରହିଯାଏ, କିଏ ଆସେନି। ମୋର 16 ଜଣଙ୍କୁ ମୁଁ ଏମିତି ଭାବରେ ରଙ୍ଗୀନ କରି ରଖିଛି, ଏମିତି ଗରମ କରି ରଖିଛି, ସେମାନେ ପ୍ରତି ମୁହୂର୍ତ୍ତରେ ବିରୋଧ କରନ୍ତି ଆଉ ବିଭିନ୍ନ ପ୍ରକାର ପ୍ରତିଧ୍ୱନି କରନ୍ତି ଦଳ ବିରୁଦ୍ଧରେ।
ମୋତେ କହିବାକୁ ଲଜ୍ଜା ଅନୁଭବ ହେଉଛି। ଆମେ ସାମଗ୍ରିକ ଭାବରେ ଗୋଟିଏ ଦଳର ଦୁଇ ଜଣ ଦଳପତି ଭାବରେ ବିଚାର କରାଗଲେ, ଆପଣ ଭାବୁଛନ୍ତି ବୋଧହୁଏ ଯେ ମୁଁ ବିଧାନସଭାକୁ ଯାଉନି ବୋଲି ବିଧାନସଭାରେ ଘଟୁଥିବା ଘଟଣା ବିଷୟରେ ମୋର କୌଣସି ଜ୍ଞାନ ନାହିଁ।
ନାଇଁ, ତୁମେ ତ ବେଲାର ସେନ, ତମ ମୁଣ୍ଡ ବୁଲୁଛି ସବୁଆଡ଼େ।
ଆପଣଙ୍କର ଲବ ବାବୁ ଯାହା କଲେ, ଯାହା ଚାଲିଥିଲା ଚାଲିଥିଲା, ସେ ଯେଉଁ ମୋବାଇଲରେ ଯେଉଁ ଜିନିଷଟି ଦେଖିଲେ, ଆପଣ ହେଉଛନ୍ତି ବିରୋଧୀ ଦଳର ମୁଖିଆ, ଆପଣ କ'ଣ ଆକ୍ସନ୍ ନେଇଛନ୍ତି? ଯଦି ଏଇ ଘଟଣା ଶାସକ ଦଳର କୌଣସି ଏମ୍ଏଲ୍ କରିଥାନ୍ତା, ଆପଣ ଚିନ୍ତା କଲେ ଆମେ କି ପ୍ରକାର କାଣ୍ଡ ସେଠି କରିଥାନ୍ତେ, କ'ଣ ମତ ତିଆରି କରିଥାନ୍ତେ? ବାକି ସେଠି ଯଦି ଆମର ପ୍ରଦୀପ ବାବୁ, ଅନ୍ୟାନ୍ୟ ଏମ୍ଏଲ୍ ବିଳମ୍ବରେ ଆସୁଛନ୍ତି, ସେ ସମୟରେ ନାଚୁଛନ୍ତି ଆମ ଏମ୍ଏଲ୍ ମାନେ। ବିଧାନସଭାରେ ଏତେ ଅର୍ଥ ଖର୍ଚ୍ଚ ହେଉଛି, ଏତେ ଟଙ୍କା ଖର୍ଚ୍ଚ ହେଉଛି ଏ ରାଜ୍ୟ ପାଇଁ ଗୋଟେ ଭଲ ବିଷୟରେ ଆଲୋଚନା ହେବା ପାଇଁ। ଟପିକ୍ ଆସିବା ପୂର୍ବରୁ ଆପଣମାନେ 2-3 ମିନିଟ୍ ମାତ୍ର ଚାଲିନି, ସେଠି ଘୋ ଘାଲ କରି, ପାଟିତୁଣ୍ଡ କରି, ଚେୟାର ଉପରକୁ ଚଢ଼ିକିରି ବନ୍ଦ କରେଇ ଏହା କେତେ ଦୁର୍ଭାଗ୍ୟଜନକ କଥା, କେତେ ବିଡ଼ମ୍ବନା, କେତେ ଦୁଃଖଦାୟକ କଥା।
ଦେଖନ୍ତୁ, ଶୁଣ ବାପା କାଠଚନ୍ଦନ, ଏଇସବୁ କରିବା ପାଇଁ ମୁଁ ସେମାନଙ୍କୁ କହିଛି, କାରଣ କେତେ ସମୟ ବିଧାନସଭାରେ ସେମାନେ ବସିବେ? ଯେତେବେଳେ ଗୋଟେ ପ୍ରଶ୍ନ ପଚରାଗଲେ ଉତ୍ତର ଦେଲାବେଳେ ମାନ୍ୟବର ହାଇ ମାରୁଛନ୍ତି, ସେ କିଏ ଢୋଳେଇ ପଡ଼ୁଛି, ଗୁଁ ଗାଁ ଥୁଙ୍ଗୁ ଥୁଙ୍ଗୁ ହେଉଛି, ସେତେବେଳେ ଆମକୁ ବୋରିଂ ଲାଗୁଛି। ସେଥିପାଇଁ ମୁଁ କହିଛି, ତମେ ସାଙ୍ଗେ ସାଙ୍ଗେ ସେଇ ସମୟରେ ହ୍ୱାଟ୍ସଆପ୍କୁ ପଳେଇବ, ମୋବାଇଲରେ ୟୁଟ୍ୟୁବକୁ ପଳେଇବ, କିଛି ପିକ୍ଚର ଦେଖ, କିଛି ନୀତି ଶିକ୍ଷାତ୍ମକ ଜିନିଷ ଦେଖ, ତାହେଲେ ତମକୁ ବୋର୍ ଲାଗିବନି। ଯେଉଁ ସମୟରେ ଶାସକ ଦଳ ଆମ ପ୍ରଶ୍ନର ଉତ୍ତର ଦିଅନ୍ତି ନାହିଁ, ମୁଁ ସେତେବେଳେ ଆମର ଭାଲୁକୁ ମୁଁ କହେ, ତୁ ଉଦଣ୍ଡ କରିବୁ, ତୁ ଆମର ଲଙ୍କା କାଣ୍ଡର ଯେଉଁ ଅଛି ହନୁପ୍ରବେଶ, ତୁ ତାହା କରିକି ମାଇକ୍ରୋଫୋନ୍ ଗୁଡ଼ିକୁ ଭାଙ୍ଗିବୁ, ଟେବୁଲକୁ ଉଠେଇବୁ, ପକେଇବୁ, ବାଡ଼େଇବୁ, ହରତାଲ କରିବୁ।
ମୋତେ ଦୁଃଖ ଲାଗୁଛି, ହସ ବି ମାଡ଼ୁଛି। ଏହା ଆପଣ ମଜାକ ବୋଲି ଭାବିଛନ୍ତି? ଆପଣ ବିରୋଧୀ ଦଳର ନେତା ନା ମେଲୋଡି ଦେଖିବାକୁ ଆସିଥିବା ଗାଁ ମୁଖିଆ, ମୁଁ ଜାଣିପାରୁନି। ଆପଣ କହୁଛନ୍ତି ଆପଣ ସେମାନଙ୍କୁ ଉସ୍କଉଛନ୍ତି ନାଚିବା ପାଇଁ। ଏଇ ଯେଉଁ ଇମ୍ପ୍ରେସନ୍, ଏଇ ଯେଉଁ ଭାବ ତିଆରି ହେଉଛି ଆମ ପ୍ରତି, ଏହାଦ୍ୱାରା ସେ ବିଜେଡ଼ି ଦଳ ସବୁବେଳେ ଜିତୁଛି, ଆମେ ହାରିଯାଉଛେ। ଆପଣ ଚିନ୍ତା କରନ୍ତୁ, ଆପଣ ହେଉଛନ୍ତି ପ୍ରମୁଖ ବିରୋଧୀ ଦଳର ପ୍ରମୁଖ ହୋଇ ଆପଣ ଯଦି ସେମାନଙ୍କୁ ସଚେତନ ନ କରିବେ, ତାଙ୍କ ମନରେ ଯଦି ଏଇ ଯେଉଁ ବିଭ୍ରାନ୍ତିକରଣ ଭାବନା ରହିଛି ତାକୁ ଯଦି ଦୂରେଇବାକୁ ଚେଷ୍ଟା ନ କରିବେ, କେବଳ ଆପଣ ଗୋଟେ ସାଧାରଣ ଓକିଲ ଭଳିଆ ଖାଲି ଟିପ୍ପଣୀ ଦେବେ, ଅତଏବ ଏଇସବୁ କଥା କହିବେ, ତାହାଦ୍ୱାରା ସେମାନେ ଆହୁରି ଉତ୍ସୃଙ୍ଖଳିତ ହେଉଛନ୍ତି ବା ରାସ୍ତାଘାଟରେ ସେମାନେ ନାଚୁଛନ୍ତି।
ଟିକେ ହାର୍ଡ଼ ହେଇଯାଉଛି, ଟିକେ ପାଣି ପୁରାଅ। ମୁଁ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି, କିପରି ଭାବରେ ତୁମର କଥାବାର୍ତ୍ତାର ମନୋବୃତ୍ତି ତାହା ବଦଳି ଯାଉଛି ଧୀରେ ଧୀରେ। ନିଜ ଶ୍ୱଶୁରଙ୍କ ପରି ତମେ ମଧ୍ୟ ବଦଳ ନାହିଁ। ସିଏ ଯେମିତି ତାଙ୍କର ସମସ୍ତଙ୍କୁ ଜିନ୍ଦାବାଦ, ତମେ ସେପରି କଥାବାର୍ତ୍ତା ବ୍ୟବହାର କର ନାହିଁ, ବରଂ ମୋ ସମ୍ମୁଖରେ ବସି।
ଆପଣଙ୍କୁ ମୁଁ ସବୁବେଳେ ସମ୍ମାନ ଦିଏ।
ଆପଣଙ୍କୁ ମୁଁ ହୃଦୟରୁ ଭଲ ପାଏ। କିଭଳି ଭାବରେ ଆପଣ ଅନୁଶାସନ ଦେବେ, ଏମ୍ଏଲ୍ ମାନେ କିଭଳି ପ୍ରଶ୍ନ ପଚାରିବେ, ସେ ବହିଟି। ହଁ।
ପୁଣି ପୁସ୍ତକ।
ପୁସ୍ତକ। ଏ ବହିଟି ହେଉଛି The Indian Administration of MLAs, ML ମାନେ କିଭଳି ଭାବରେ ନିୟମ ନୀତି ଭିତରେ ରହିବେ, ଅତି ସୁନ୍ଦର ଭାବରେ ଏଥିରେ ଲେଖା ହେଇଛି। ପେଜ୍ ନମ୍ବର 199, ଚାପ୍ଟର 4, ଏଥିରେ ଡିଟେଲ୍ସ ଲେଖା ହେଇଛି, the role of MLAs and role of leader.
ଥାଉ।
How can a leader activities in the
ଥାଉ, ସେ ତମେ ଏମଏଲ ମାନେ କଣ କରିବାକୁ ପଡେ ଏମଏଲଏ।
ଆପଣ ଯଦି ଖରାପ ଭାବୁଛନ୍ତି, ଦେଖନ୍ତୁ, ଆପଣ ଏ ବହିଟି ନିଜେ ଦେଖନ୍ତୁ, ନିଜେ ନିଅନ୍ତୁ, ନିଜେ ନିଅନ୍ତୁ, ପଢନ୍ତୁ।
ମୁଁ ତମଠୁ ଯଥେଷ୍ଟ ନାଇଁ, ମୁଁ
ଏ ବହିଟିକୁ ଆପଣ ରଖନ୍ତୁ, ଘରେ ପଢିବେ। ମୁଁ ଆପଣଙ୍କୁ ଏଟାକୁ ଗିଫ୍ଟ କଲି ବୋଲି ଭାବନ୍ତୁ। ଏହାକୁ
ଆକୁ ଏ ବହି ମୋଠୁ ତିଆରି ହେଇଛି, ଏହା କହିଲେ ଅତ୍ୟୁକ୍ତି ହବ ନାହିଁ। ମୋର ଯଥେଷ୍ଟ ଜ୍ଞାନ- ଯଥେଷ୍ଟ ଦେଖ।
ଯଦି ସେ ବହି ଆପଣଙ୍କୁ ଖରାପ ଲାଗୁଛି, ଇଏ ବହିଟି ବି ଆପଣ ରଖନ୍ତୁ। ଆପଣ ରଖନ୍ତୁ। ଇଏ ଗୋଟେ ବହି, ଇଣ୍ଡିଆନ ଏଗନେଷ୍ଟ ଲିଡର ଉପରେ ସବୁ ଅଛି।
ଦେଖ, ଶୁଣ।
ଇଏ ବହି ବି ରଖନ୍ତୁ। ଆପଣଙ୍କୁ ମୁଁ ସବୁ ବହି ଦଉଛି। ଆପଣ ବହି ଗୁଡ଼ିକୁ ଠିକ ଭାବରେ ସମ୍ଭାଳି ପାରୁନାହାନ୍ତି। ଗୋଟେ ବିରୋଧୀ ଦଳର ନେତା ହେଇକିରି 16ଟା ଏମଏଲଏ କୁ କେମିତି ସମ୍ଭାଳିବେ? 8 ଖଣ୍ଡ ବହି ଆପଣ ଧରି ପାରୁନାହାନ୍ତି।
ଦେଖ, ଏ ବହିରେ କିଛି ଆବଶ୍ୟକ ନାହିଁ। ମୋ ମୁଣ୍ଡରେ ଯାହା ଅଛି ବହିରେ ଦରକାର ନାହିଁ। ମୋ ନାଁ ଘରସିଂହ ମିଶ୍ର, ବିରୋଧୀ ଦଳ ନେତା। ବେଶୀ ଯଦି ତମେ କଥାବାର୍ତ୍ତା କରିବ, ଦଫା ଲଗେଇଦେବି।
ଆପଣ ମହାନଦୀ ପ୍ରସଙ୍ଗକୁ ଆସନ୍ତୁ।
ଶୁଣ, ମୁଁ ଯେତେବେଳେ ମହାନଦୀ ପ୍ରସଙ୍ଗକୁ ନେଇକି ପ୍ରେସମିଟ୍ ଡାକିଲି, ମୋତେ ନ ଜଣେଇ ତମେ କୋଉ ହିସାବରେ ପ୍ରେସମିଟ୍ ଡକେଇଥିଲ? ଏହାଦ୍ୱାରା ଜନସାଧାରଣ ଜାଣିଲେନି କି ଯେ ତମେ ମୋତେ ଚ୍ୟାଲେଞ୍ଜ କରୁଛ, ମୋ ସାଙ୍ଗରେ ସଂଘର୍ଷ କରୁଛ? ଶୁଣ, ଦିନ ଥିବ ତମେ ନଥିବ। ଘର ସିଂହ ମିଶ୍ର ସିଂହ ରହିବ, କିନ୍ତୁ ଚନ୍ଦନ ନଥିବ କି କାଠ ନଥିବ।
ଆପଣ କେବଳ ଘର ଭିତରେ ସିଂହ, କିନ୍ତୁ ଆମେ ଭାବିଥିଲୁ ଆପଣଙ୍କୁ ସାମଗ୍ରିକ ଭାବରେ ଏ ରାଜ୍ୟର ସିଂହ କରିବା ପାଇଁ, ତାହାର କ୍ଷମତା ଆପଣଙ୍କ ଭିତରେ ନାହିଁ।
ଶ୍ୱଶୁର ଗୁଣକୁ ଛାଙ୍କିକି ଆଣିଛ କିପରି, କିନ୍ତୁ କିଛି ହବନି। ବାଇଆ ବାତୁଳା ପରି ତମେ ଶେଷକୁ ହବ। ମୋ କଥା ମାନ, ମୋ ନୀତିରେ ଚାଲ, ମୋ ଆଦର୍ଶରେ ଚାଲ, ତମେ ତାହେଲେ ଯାଇକି ଜଣେ ସକ୍ଷମ ନେତା ହୋଇପାରିବ। ପାଗଳ ହେଇଯାଇଛି। ଆରେ, ଇଏ ହସୁଛନ୍ତି କ'ଣ? ପାଗଳ ହେଇଯାଇଛନ୍ତି? ମୁଁ ଉଠିଲି, ଆଉ ବସି ହବନି।
ନାଇଁ ଆଜ୍ଞା, ବସନ୍ତୁ, ବସନ୍ତୁ ଆଜ୍ଞା। ମୋତେ ଟିକେ ହସ ଲାଗିଲା। ଆପଣ କହୁଛନ୍ତି ନୀତି ଆଦର୍ଶର କଥା। ଆପଣ ଚିନ୍ତା କରନ୍ତୁ, କାଲି ସକାଳେ ଆପଣ କୋଉଠିକି କେତେବେଳେ ଯିବେ ତାର ଠିକ୍ ନାହିଁ। ସେଥିପାଇଁ ତ ଆମେ ଆପଣଙ୍କୁ ବିଶ୍ୱାସ କରିପାରୁନୁ। ମୁଁ ଯେଉଁ ଦାୟିତ୍ୱବାନ ପଦବୀରେ ଅଛି, ଯେଉଁ ପୋଷ୍ଟରେ ଅଛି, ଏଠି ରହିକିରି ମୁଁ ଆପଣଙ୍କୁ ଦୃଢ଼ ଭାବରେ ବିଶ୍ୱାସ କରିପାରୁନୁ ଏଇଥିପାଇଁ ଯେ ଆପଣ ହେଉଛନ୍ତି ଛତା ପାଇଁ। କେଉଁ ମୁହୂର୍ତ୍ତରେ କେଉଁ ପଟକୁ ପଳେଇଯିବେ। ବର୍ଷା ଯୁଆଡ଼େ, ଛତା ଆପଣଙ୍କର ସିଆଡ଼େ। ଆପଣଙ୍କୁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ବିପଦ ଆସିବ, ଆପଣ ସାଙ୍ଗେ ସାଙ୍ଗେ ମତ ବଦଳେଇ ଦେଇପାରନ୍ତି।
ନାଇଁ, ତୁମେ କହୁଛ ତୁମେ ଯୋଉ ଚେୟାରରେ ଅଛ ସେ ଠିକ୍ ଅଛି, କିନ୍ତୁ ତମେ ଜାଣିନ ଏଇ ଯୋଉ ପିସିସି ସଭାପତିର ଏଇ ଯୋଉ ଚେୟାରଟି ଦୀର୍ଘ 15 ବର୍ଷ ଭିତରେ 36 ଜଣ ବଦଳି ଗଲେଣି। ଆଉ ତମେ କୋଉ ଅବସ୍ଥାରେ କେତେବେଳେ ଟଳି ପଡ଼ିବ ତାର କିଛି ଠିକ ଠିକଣା ନାହିଁ।
ହେଇପାରେ। ସମ୍ମାନାସ୍ପଦ ଘରସିଂହ ବାବୁ, ଆପଣ ଯେଉଁ କଥାଟି କହିଲେ ସେଥିରେ ମୁଁ ସମ୍ପୂର୍ଣ୍ଣ ଏକମତ। ଏ ପଦବୀ ହୁଏତ ଚାଲିଯାଇପାରେ ସମୟର ଅନ୍ତରରେ। ମୁଁ ଆଜି ଏଠି ବସିଛି, କାଲି ହୁଏତ ଏଠି ଆଉ କିଏ ବସିବ, ମୁଁ ଆଉ କୋଉଠି ଥିବି।
କୋଉଠି ନଥିବ, ଥିବ କଥା କୁହନି, ତୁମେ କୋଉଠି
କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଆପଣ ମୋର ପିତୃତୁଲ୍ୟ, ମୁଁ ଆପଣଙ୍କୁ ସମ୍ମାନ ଦିଏ ସବୁବେଳେ ଯେ ମୁଁ କେବେ ପାର୍ଟି ବଦଳେଇବିନି। ହାରିଲେ ଜିତିଲେ ଯାହା କଲେ ବି ମୁଁ ଗୋଟିଏ ଦଳରେ ଥିଲି, ଅଛି ଏବଂ ରହିବି ମଧ୍ୟ, ଏ ଶରୀରରେ ମୋର ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ।
ଆମେ କେନ୍ଦ୍ରକୁ ଯିବା, କେନ୍ଦ୍ରରେ ଯାଇ ମା ପୁଅଙ୍କୁ କହିବା, ମାଲ ଛାଡ଼ ନହେଲେ ଆଶା ଛାଡ଼।
ମୁଁ ଆପଣଙ୍କୁ ଏଠି ଗୋଟେ ବଢ଼ିଆ ପୁସ୍ତକ ବିଷୟରେ କହୁଛି। ଏ ବହିଟି ମୁଁ ନିଜେ ଲେଖିଛି, କିଭଳି ଚଳେଇବ ନିଜ ଘର। ଏଥିରେ ସମ୍ପୂର୍ଣ୍ଣ ଭାବରେ 4-5ଟି ଗପକୁ ଉଦାହରଣ ଦେଇକରି, ଯେମିତି ମାଙ୍କଡ଼ କଲିଜା ବା ମାଙ୍କଡ଼ କୁମ୍ଭୀର କଥା ହେଉ କିମ୍ବା କାଉ କିଭଳି ପାଣି ପିଇଲା କଳସୀରୁ ଗୋଡ଼ି ପକେଇ ସେ କଥା ହେଉ, ଏଇ ବହି ଗୁଡ଼ିକୁ ଯଦି ଆପଣ ସଠିକ୍ ଭାବରେ ପଢ଼ିବେ।
ଦେଖ, ସେ ବହି ଛାଡ଼, ବହିରୁ ଯାଇ ଅରିଜିନାଲ ପ୍ରାକ୍ଟିକାଲକୁ ଆସ, ଥିଓରି ଛାଡ଼ିଦିଅ। ନହେଲେ ଯେଉଁ ପଞ୍ଚାୟତ ଇଲେକ୍ସନ ଆସୁଛି, ତମ ଧୂଳା ଉଡ଼ିଯିବ, କିଛି ପତା ତୁମର ରହିବନି। କାରଣ ତମର ଟ୍ୟୁସନ ହବାର ଟାଇମ୍ ଆସିଗଲା।
ମୋର କାହିଁକି?
ସେଇ ପଞ୍ଚାୟତ ଇଲେକ୍ସନ। ତମର ଯୋଉ ପ୍ରଧାନ ବାବୁ, ସେ ତାଙ୍କର ତେଲ ପଇସାରୁ ସିଏ ଦେଇଦେବେ କାହାକୁ? ବିଜେପି କି ଦେଇଦେବେ। ଏପଟେ ଶଙ୍ଖ ସାଙ୍ଗରେ ମାତିଯିବେ। ଶଙ୍ଖ ତାଙ୍କର ଟଙ୍କିକିଆ ଚାଉଳ, ବିଭିନ୍ନ ପ୍ରକାର ମାନେ ମୋବାଇଲ, ଚାଷୀକୁ ଅମକ ଜିନିଷ, ମମତା ଯୋଜନା, ଭଉଣୀ ଯୋଜନା, ବିଭିନ୍ନ ପ୍ରକାର ଯୋଜନା କରି ସିଏ ତାଙ୍କର ଭୋଟଟି ନେଇଯିବେ।
ସେଇଥିପାଇଁ
ପ୍ରଧାନ ବାବୁ ତାଙ୍କର ତେଲ ପଇସାରେ ସିଏ ତାଙ୍କର ଭୋଟଟି ନେଇଯିବେ, କିନ୍ତୁ ତମେ ତମେ ପଢ଼ିଥିବ, ତମର ଅଖା ନଥିବ କି ବିରି ନଥିବ। ତେଣୁକରି ସେ ସବୁ ମା ପୁଅଙ୍କ ପାଖର ଟ୍ୟୁସନ ଛାଡ଼ିକି ମୋ ନୀତି ଅନୁସରଣ କର, ଯଦି ନିଜ ଭଲ ସିଟ୍ରେ ବସିବାକୁ ଚାହୁଁଛ।
ସେଥିପାଇଁ ତ ମୁଁ ମହାନଦୀ ବାଣଟିଏ ମାରିଥିଲି।
ତମେ ମାରିଥିଲ ନା ମୁଁ ମାରିଥିଲି? ତମେ ପା ନିଜେ
ଆପଣ ବା ମୋତେ ସହଯୋଗ କଲେ ନାହିଁ।
ତମେ ମୋତେ ଦେଖ, ପିଲାଳିଆମି ଛାଡ଼, ତମେ ମୋତେ ସହଯୋଗ କଲନି। ଯଦି ମୁଁ ମହାନଦୀ ପ୍ରସଙ୍ଗକୁ ଉଠେଇକି ନେଇଥିଲି, ନିଶ୍ଚୟ କିଛି ଜନସାଧାରଣଙ୍କର ଛାତିରେ ଲାଗିଥାନ୍ତା ଯେ ଘରସିଂହ ସେ କିଛି ଆମ ପାଇଁ କରୁଛନ୍ତି, ସେଥିପାଇଁ ଭୋଟ କିଛି ଆସିଥାନ୍ତା। କିନ୍ତୁ ତମେ ଏମିତି ବିଦ୍ରୋହ କଲ, ଏମିତି ତମେ ମାନେ ଗଣ୍ଡଗୋଳ କଲ, ଯାହାଫଳରେ କିଛି ରହିଲା ନାହିଁ।
ଆପଣ ଯଦି ମୋତେ ପଚାରିଥାନ୍ତେ ପଦେ, ମୋର ମତ ଲୋଡ଼ିଥାନ୍ତେ, ମୋ ପାଖରୁ ପରାମର୍ଶ ନେଇଥାନ୍ତେ।
ମୁଁ ତମର ମତ ଲୋଡ଼ିବି ନା ତମେ ମୋର ମତ ଲୋଡ଼ିବ?
କାହିଁକି ମତ ଲୋଡ଼ିବନି?
ମୁଁ ବିରୋଧୀ ଦଳ ନେତା।
ଆମର ଓଡ଼ିଆରେ ଗୋଟେ କଥା ଅଛି।
ମୁଁ ବିରୋଧୀ ଦଳ ନେତା, ମୁଁ ମତ ଲୋଡ଼ିବି ନାହିଁ।
ମୁଁ ବି ପିସିସିର ସଭାପତି। ଆମର ଗୋଟେ କଥା ଅଛି, ସାନ ଥିଲେ ପଚାର, ବଡ଼ ଥିଲେ ବିଚାର। ସେଇ ଧାରାରେ ଆପଣ ମୋତେ ପଚାରିବା ଉଚିତ ହେଉଛି। ଆପଣ ମୋତେ ପଚାରିଥିଲେ ମୁଁ ଆପଣଙ୍କୁ ସଠିକ ମାର୍ଗ
ଇଏ ହଉଛି ରାଜନୀତି, ରାଜନୀତିରେ ପୁଣି କୂଟନୀତି ଯାହା ମୁଁ ପ୍ରୟୋଗ କରୁଛି। ଏଥିରେ ସାନକୁ ପଚାରିବା ଆବଶ୍ୟକ ନାହିଁ।
ସଠିକ ଢଙ୍ଗରେ।
ଏଥିରେ ବଡ଼କୁ ପଚରାଯାଏ। କିନ୍ତୁ ତମେ ହଉଛ ଏଭଳି ଜଣେ ମୂର୍ଖ, ଖାଲି ବହି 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 ହଉଛ।
ଦେଖନ୍ତୁ, ମୁଁ କେତେ ବଡ଼ ପଦବୀରେ ଅଛି। ଆପଣ ଗୁରୁଜନ ବୋଲି ମୁଁ ଆପଣଙ୍କୁ ସମ୍ମାନ ଦଉଛି, ତା ଅର୍ଥ ନୁହେଁ ଆପଣ ମୋତେ ମୂର୍ଖ ବୋଲିକିରି କହିବେ।
ଦେଖ ମୁଁ କଣ କରୁଛି।
ଦେଖନ୍ତୁ ମୁଁ କଣ କରୁଛି।
ତମର ଆଉ ପତ୍ତା ରହିବନି।
ଆପଣଙ୍କ ପତ୍ତା ମୋତେ ନେଇକିରି ରହିବ ଆଗାମୀ ଦିନରେ। ଯଦି ଆମ ଦଳ ପାଇଁ କେହି କିଛି କରିବ, ତାହେଲେ ମୁଁ କରିବି।
କଦାପି ନୁହେଁ। ମା ପୁଅ ତମ ଗୋଛି କାଟିଦେବେ, ମା ପୁଅ ତମ ଗୋଛି କାଟିଦେବେ। ତମ ପତ୍ତା ରହିବନି।
ମୋ ନିଜର ସ୍ଥିତି ଅଛି, ନିଜର ବୁଦ୍ଧି ଅଛି, ମୋର ପରିବାର ଅଛି, ଜନସାଧାରଣଙ୍କର ମୋ ଉପରେ ଯଥେଷ୍ଟ ବିଶ୍ୱାସ ଅଛି। ମୁଁ ଓଡ଼ିଶା ପାଇଁ ଆଗାମୀ ଇଲେକ୍ସନରେ କ'ଣ କରୁଛି ଆପଣ କେବଳ ଅପେକ୍ଷା କରନ୍ତୁ, ଦେଖନ୍ତୁ ଏବଂ ମୋତେ ସହଯୋଗ କରନ୍ତୁ।
ଶ୍ୱଶୁରର ଲାଞ୍ଜକୁ ଧରି କୋଇ ଲୋକ ବଞ୍ଚି ନାହାନ୍ତି କି ବଞ୍ଚିବେନି। ଘର ଜୁଆଇଁ ହେଇ ରୁହ ନାହିଁ, ନିଜ ବୁଦ୍ଧିରେ ଚାଲ। ମୁଁ ତମକୁ ଆଜି ବି କହୁଛି, ଶୁଣ।
ଦେଖନ୍ତୁ, ଆପଣ ମୋତେ ଏମିତି କଥା କୁହନ୍ତୁନି। ଆମେ ଗୋଟିଏ ଦଳ। ଭାଇ, ଟିକେ କ୍ୟାମେରା ବନ୍ଦ କରିବେ କି? ଦୟାକରି ଟିକେ କ୍ୟାମେରା ବନ୍ଦ କରିବେ। କିଏ ଅଛନ୍ତି ବାବୁରେ, ଟିକେ କ୍ୟାମେରାଟା ବନ୍ଦ କରିବେ, ଗୋଟେ ବ୍ୟକ୍ତିଗତ ପ୍ରସଙ୍ଗ। ବନ୍ଦ ହେଲା ନା? ହଁ, ଦେଖନ୍ତୁ।
ସତରେ ବନ୍ଦ ହେଲା?
ବନ୍ଦ ହେଲା। ଆପଣ ମୋର ଗୁରୁଜନ, ମୁଁ ଆପଣଙ୍କୁ ଆଉ ଥରେ କ୍ଷମା ମାଗୁଛି ଯଦି ମୁଁ କିଛି ଭୁଲ କହିଛି। ପାର୍ଟିର ଅବସ୍ଥା କ'ଣ ଆପଣ ପରିଷ୍କାର ଭାବରେ ଜାଣିଛନ୍ତି। ମୁଁ ଏତେ ଗୁଡ଼ିଏ ବହିପତ୍ର ପଢ଼ାପଢ଼ି କରିକିରି ପ୍ରସ୍ତୁତ ହେଉଛି ଆଗାମୀ ଇଲେକ୍ସନରେ କିଭଳି ଭାବରେ ଆମର ଲଢ଼େଇ ଜୋରଦାର ହେବ।
ନାଇଁ, ବହିଟା ତମେ ସତରେ ପଢୁଛ ନା ଏଇଟା ସୋବାଜି?
ସତରେ ମୁଁ ପଢ଼ୁଛି। ତା ଛଡ଼ା ଆପଣଙ୍କ ପାଖରେ ଟଙ୍କା ଅଳ୍ପ କିଛି ରହୁଛି, ବିଶ୍ୱାସ କରନ୍ତୁ।
କିଛି ସୋବାଜି?
ଆପଣ ହସୁଛନ୍ତି, ଉପହାସ କରୁଛନ୍ତି।
ଯେତେବେଳେ ବାଟକୁ ଆସିଲ।
ନା, ବାଟକୁ ନୁହଁ, ହୃଦୟର କଥା ମୁଁ କହୁଛି ଆପଣଙ୍କୁ। ଆପଣ ବିଶ୍ୱାସ କରିବେନି, ଗୋଟେ ଫୁଟା କଉଡ଼ିଟେ ମୋ ପାଖରେ ନାହିଁ କହିଲେ ଚଳେ। କଲେଜ ଇଲେକ୍ସନ ଗଲା, ପୁସିଂ କାର୍ଡ଼ ଦେବା ପାଇଁ ପିଲାଙ୍କୁ ମୋ ପାଖରେ ପଇସା ନାହିଁ। କଂଗ୍ରେସ ଭବନକୁ ଯିବା ପାଇଁ ମୋତେ ନିଜକୁ ଦୁଃଖ ଲାଗୁଛି, ଭୟ ବି ଲାଗୁଛି। ସେଠି ପାନ ଦୋକାନୀ ପାଖରୁ ଆରମ୍ଭ କରି ସେ ଝାଡ଼ୁଦାର ପର୍ଯ୍ୟନ୍ତ ସମସ୍ତଙ୍କର ବାକି ପଡ଼ିଛି। ଇଲେକ୍ଟ୍ରି ବାଲା ବାରମ୍ବାର ସୂଚନା ଦେଉଛି ଯେ କରେଣ୍ଟ କାଟିଦେବ ବୋଲି। ଆଗ ଆମର ଯେତେବେଳେ ପାର୍ଟି ପାୱାରରେ ଥିଲା, ହୋଲିରେ ଆମେ ପିଠା ପଣା କେତେ କ'ଣ କରିକିରି ବାଣ୍ଟୁଥିଲୁ, ମିଡ଼ିଆ ଭାଇମାନେ, ସାଧାରଣ ଜନତା ଆସିକିରି ଖାଉଥିଲେ। ଏଥର ଆମ ପାର୍ଟିରେ କିଛି ନାହିଁ। ଗୋଟେ ଗୁପଚୁବାଲାକୁ ଡାକି ଆଣିଥିଲି, ସେ 1000 ଟଙ୍କା ନେଇକିରି ଆଣିଥିଲା। ସବୁ ଗାଁ ଯେଉଁ ଯେତିକି ଆମର ଗ୍ୟାଦରିଂ ହେଇଥିଲେ, 5 ମିନିଟ୍ ଭିତରେ ତାକୁ ସଫା କରିଦେଲେ, ଅଭିର ଟିକେ ଟିକେ ଛାଟିକିରି ଗଲେ। କିନ୍ତୁ ସେଠି ବିଜେପି ପାର୍ଟି ଅଫିସରେ ଯେଉଁଠିକି ଲଡ଼ୁ କ୍ଷୀରି ପୁରୀରେ ଭାସୁଛି। ଏଭଳି ଦୁଃଖର ସମୟ। ଆପଣ ଗୋଟେ ପାୱାରରେ ଅଛନ୍ତି, ଆପଣଙ୍କୁ କିଛି ନହେଲେ 10 ଥର ଟିଭିରେ ଲୋକ ଦେଖୁଛନ୍ତି, ମନେ ରଖିଛନ୍ତି। ଆପଣ ଗୋଟେ କେଉଁଠି କ'ଣ ଛିଡ଼ା ହେଇଯିବେ କି 2 ପଇସା ମିଳିଯିବ। ମୋ ପାଖରେ କେଉଁଠି କ'ଣ ଅଛି? ଖାଲି ଗୋଟେ ପଦବୀରେ ଅଛି।
ଦେଖ ବାପା।
ଆଜ୍ଞା।
ମୁଁ ସିନା ହସୁଛି, ମୋର ହାସ୍ୟ ମୁହଁ, କିନ୍ତୁ ମୋ ଭିତର କାନ୍ଦୁଛି। ମୋର ଚିନ୍ତା ଯେ ସବୁ ଦଳର ଲିଡର ମାନେ ତାଙ୍କ ପିଲାପିଲି ପାଇଁ କିଛି କଲେ, କିଏ କା ପୁଅ ପାଇଁ କିଛି କରିଛି, କିଏ କା ଝିଅ ପାଇଁ କିଛି କରିଛି, ତମ ଶ୍ୱଶୁର ଜୋଇଁ ପାଇଁ କିଛି କରୁଛି, କିନ୍ତୁ ମୁଁ ମୋ ଉତ୍ତରଦାୟୀମାନଙ୍କ ପାଇଁ କିଛି କରିପାରିଲି ନାହିଁ। ମୋ ପୁଅ ବାରମ୍ବାର କହୁଛି, ବାପା ତମେ ସେ ଦଳ ଛାଡ଼ିଦିଅ, ନୂଆ ଦଳ ଦେଖିଲେ ବରଂ ମୋତେ କେଉଁଠି ଷ୍ଟାଣ୍ଡ କରେଇଦେବ। କିନ୍ତୁ ଯେହେତୁ ଗୋଟେ ଦଳର MLA, ମୁଁ କିଛି କରିପାରୁନାହିଁ।
ତାପରେ ବିରୋଧୀ ଦଳରେ ଆପଣ ଅଛନ୍ତି, ଗୋଟେ କ୍ୟାବିନେଟ୍
ବିରୋଧୀ ଦଳର କ୍ୟାବିନେଟ୍ ପର୍ସନ। ତଥାପି ମୁଁ ଯାହା ସ୍ଥିର କରି ନେଇଛି, ଯଦି 2019ରେ ଯଦି କିଛି ନହେଲା, କ୍ରମାନ୍ୱୟରେ ଦଳ ପରିବର୍ତ୍ତନ କରିବି। ଆଚ୍ଛା କାଠଚନ୍ଦନ, ତମେ କ'ଣ ଚିନ୍ତନ କରୁଛ?
କାଠଚନ୍ଦନ ନୁହେଁ, ମହାପ୍ରସାଦ।
ମହାପ୍ରସାଦ, ତମେ କ'ଣ ଚିନ୍ତନ କରୁଛ 19 ପାଇଁ?
ଦେଖନ୍ତୁ, ଆପଣ ତ ମୋର ଗୁରୁଜନ, ଆପଣଙ୍କୁ କଥା ଲୁଚେଇକିରି କିଛି ଆବଶ୍ୟକ ନାହିଁ ଲୁଚେଇବାର। ବାସ୍ତବିକ ଯାହା ଅତ୍ୟନ୍ତ ସତ୍ୟ କଥା, ମୋ ପାଖରେ ଟଙ୍କାଟିଏ ନାହିଁ। ବହୁ କଷ୍ଟରେ ମୁଁ ଗତ ନିର୍ବାଚନରେ ଏତେ ଦୁର୍ଭାଗ୍ୟଜନକ ପରିସ୍ଥିତିରେ ମୁଁ ତୃତୀୟ ପୋଜିସନରେ ରହିଲି।
ଆପଣ ତ ଦଳ ବଦଳେଇ ଦେବେ, କିନ୍ତୁ କୌଣସି ହାଲତରେ ମୁଁ ଦଳ ପରିବର୍ତ୍ତନ କରିପାରିବି ନାହିଁ। ଏ କଥାଟି ଏ କଥାଟି ଆପଣ ଜାଣିଛନ୍ତି।
କାନ୍ଦନି ବାବା, ମୋ ଛାତି କଣ ହେଇଯାଉଛି।
ଆପଣ ଯଦି ଦଳ ବଦଳାଉଛନ୍ତି, ଆପଣଙ୍କ ପାଖରୁ ମୁଁ ଏଇ ଆଶୀର୍ବାଦ ଭିକ୍ଷା କରୁଛି ଯେ ଆପଣ ନିଶ୍ଚିତ ଭାବରେ ମୋ ପାଇଁ କିଛି ବ୍ୟବସ୍ଥା କରିବେ। ଆମ ମନ ଭିତରେ ଦୃଢ଼ ସଂକଳ୍ପ ଏଇବା ରହିବା ଦରକାର, ଆମେ ଏଇ ଦଳ ପାଇଁ କିଛି କରିବା।
ଆଉ ଆମେ ଯାହା କଥାବାର୍ତ୍ତା ହେବା, ସେ ମା ପୁଅ ସେଣ୍ଟରରେ ଯେମିତି ନ ଜାଣନ୍ତି।
କାରଣ ଏ କଥାରେ ମୁଁ
କାରଣ ସେପଟୁ ମାନେ ମାଲ ଆଉଛି ବୋଲି ଏପଟେ ସଂସ୍ଥା ଚାଲିଛି, ନହେଲେ ଠିପି ବନ୍ଦ ହେଇଯିବ।
ସିଏ ତ ସେ ତ ଦବାର ପ୍ରକ୍ରିୟା ଧୀରେ ଧୀରେ କମି ଯାଉଛି। ଦୀର୍ଘ 4 ବର୍ଷ ହେଲା ହିଁ ମୁଁ ଏଇ ହଳେ ପୋଷାକରେ ସେଇଥିରେ ମୁଁ ଚଲେଇଛି।
ଯୋଉଟା ଶ୍ୱଶୁର ଦେଇଛନ୍ତି,
ଏ କଥା କହିବାକୁ ମୋତେ ଅତ୍ୟନ୍ତ ଦୁଃଖ ଲାଗୁଛି।
ଦେଖ ମହାପ୍ରସାଦ।
କିନ୍ତୁ ମୁଁ ଗଭୀର ଦୁଃଖର ସହିତ ଆପଣଙ୍କୁ ଏ କଥା ଜଣାଉଛି, କାରଣ ଆପଣ ମୋର ଅତ୍ୟନ୍ତ ଗୁରୁଜନ ଲୋକ, ନିଜର ଲୋକ ମଧ୍ୟ।
ଶୁଣ, ତମେ ଆଉ ସେ ପାଟିକି ଚାପି ଛିଗୁଲେଇ ହେଇ କହିବା ଆବଶ୍ୟକ ନାହିଁ। ସତ୍ ଏବେ ତମ ଠିକ୍ ପଳେଇ ଆଇଛ ମୋ ପାଖକୁ। ଶୁଣ, ଆମେ କେନ୍ଦ୍ରକୁ ଯିବା, କେନ୍ଦ୍ରରେ ଯାଇ ମା ପୁଅଙ୍କୁ କହିବା ମାଲ ଛାଡ଼ ନହେଲେ ଆଶା ଛାଡ଼। ଆଉ ମୁଁ ସ୍ଥିର କରିଛି 2019ରେ ତମେ ମୋ ସାଙ୍ଗରେ ସବୁବେଳେ ରୁହ।
ଯେମିତି ହେଲେ ଆମକୁ ବିଧାନସଭାରେ ଯାଇକିରି ଗୋଟେ ଗୋଟେ ଏମଏଲ ହେଇକିରି ବସିବାର ଅଛି।
ବାସ୍।
ବସିଲେ ସେଠି ଆମେ ହୋହାଲ୍ଲା କରିକିରି
ଏ ଦଳରେ, ଏ ଦଳ ଯଦି ରହିଲା ରହିଲା, ଯଦି ଭାଗ୍ୟ ଥିବ, ନଚେତ ମୁଁ ଶାସକ ଦଳକୁ ମୁଁ ଟପ୍ କିନା ପଳେଇବି। ମୋର ଉପରେ କିଛି
ଆପଣ ଯଦି ଯାଉଛନ୍ତି ତାହେଲେ ମୋ ପାଇଁ କିଛି ବ୍ୟବସ୍ଥା କରିବେ। ଯଦି କିଛି ନ କରିପାରିଲେ ଆର୍ଥିକ ବ୍ୟବସ୍ଥା ଅତି କମରେ ନିହାତି କରିବେ, ନହେଲେ ମୋତେ ପୁଣି ଟ୍ୟୁସନ୍ କରିବାକୁ ପଡ଼ିବ।
କିଛି ଟ୍ୟୁସନ୍ ତମେ ହେବା ଆବଶ୍ୟକ ନାହିଁ କି କରିବା ଦରକାର ନାହିଁ। ମୋ ଲାଞ୍ଜ ଧର, ମୋରି ସାଙ୍ଗରେ। ମୁଁ ଯଦି ଦଳ ପରିବର୍ତ୍ତନ କଲି, ମୋର ତ କରିବାର ମାନେ 100% ଅଛି, ମୋ ସାଙ୍ଗରେ ତମେ ଟପ୍ କିନା ପଳେଇବ। ହେଲା, ଆସ ବାବା, ବିଧାନସଭାରେ ଦୁହେଁ ମିଶିବା। ଆମେ ମିଶିକି 2 ଜଣ ଷ୍ଟ୍ରଙ୍ଗ ହେଇକି ଆମେ ସମସ୍ତଙ୍କୁ ଦଫା ଲଗେଇବା।
ମୁଁ ବି ସଫା କରିଦେବି।
Very good.
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ
ଆପଣଙ୍କ 36 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ।